ଗୋସାଣୀ ନୂଆଁ ଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରଦୀପ କୁମାର ଦାଶ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ, ସମ୍ମାନିତ ଅତିଥି ରୂପେ ନିମ୍ନ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ, ଅନ୍ୟ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବିଇଓ ଦେବେନ୍ଦ୍ର ବେହେରା, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ମହାସମୁଦ୍ର ରୂପକ ସଂସାର ଏବଂ ମହାସମୁଦ୍ର ରୂପକ ଶିକ୍ଷାକୁ ଲଙ୍ଘନ କରିବାର ଉପାୟ ମଧ୍ୟ ବତାଇଥିଲେ ଏବଂ ନିଜ ନିଜର ଭାଷଣରେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଏଇ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଛି। ଇଏ ଆମର ପ୍ରତ୍ୟେକ ବର୍ଷ ଏମିତି ଡିସେମ୍ବର ମାସରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଆମର ବାର୍ଷିକ ଯୋଜନା ଅନୁସାରେ ଏଇ 28 ତାରିଖରେ ଆମେ ସ୍ଥିର କରିଥିଲୁ। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କର ବର୍ଷ ସାରା ଯେଉଁ ସଫଳତା ଅଛି, ସେ ସଫଳତାର ଶ୍ରେୟ ସେମାନଙ୍କର। ସେଇ ଦୃଷ୍ଟିରୁ ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଏଇଥିରେ ଆମର ବୃତ୍ତି, ମେଧା, ବିଭିନ୍ନ ନୃତ୍ୟ, ସଙ୍ଗୀତ।
ଅରୁଣ କୁମାର ପାଢ଼ୀ, ବିଦ୍ୟାମନ୍ଦିର ବିଭାଗର ପର୍ଯ୍ୟାୟ ପ୍ରମୁଖ। ଆଜିକାର ଏଇ ଯେଉଁ ଆପଣମାନେ ଦେଖିବାକୁ ପାଉଛନ୍ତି ବାର୍ଷିକ ଉତ୍ସବ, ଏହା ପଛରେ ନିହାତି ରୂପେ ଶିଶୁଙ୍କର, ମୁଁ ଗୋଟିଏ ଶବ୍ଦରେ କହିବାକୁ ଚାହେଁ ଯେ ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା। ଏହି କାରଣରୁ ପ୍ରତିବର୍ଷ ଆମର
ମୋର ପରିଚୟ ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ।
କ'ଣ କହିବେ, ବାର୍ଷିକ ଉତ୍ସବ ସଫଳତା କ'ଣ?
ବାର୍ଷିକ ଉତ୍ସବ ବର୍ଷର ତମାମ କାର୍ଯ୍ୟକ୍ରମର ଏକ ବିବରଣୀର ପଟ୍ଟଚିତ୍ର। ବର୍ଷ ସାରା ପିଲାମାନେ ସେମାନେ ଶୈକ୍ଷିକ, ସଙ୍ଗୀତ, ଖେଳ, କୌଶଳ ଇତ୍ୟାଦି କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସଫଳ ଅର୍ଜନ କରିଛନ୍ତି, ସେ ସଫଳର ଇଏ ଗୋଟେ ପଟାନ୍ତର। ଆଜି ସେଇ ପିଲାମାନଙ୍କର ସଫଳତାର ସାର୍ଟିଫିକେଟ୍ କୃତି ଛାତ୍ରମାନଙ୍କୁ।
ବ୍ରହ୍ମପୁରରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।